ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବହୁଜନ ସମାଜ ପାର୍ଟିର ଖଜୁନ ସରପଞ୍ଚ ସମିତି ଏବଂ ଜିଲ୍ଲା ସଭାପତି ପ୍ରାର୍ଥୀ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ରଘୁନାଥ ଗ୍ରାମର ଗୀତାଞ୍ଜଳି ପାସ୍କା ସରପଞ୍ଚ ପ୍ରାର୍ଥୀ ଏବଂ ବଡ଼ନାୟକଗୁଡ଼ାର ଶାନ୍ତି ହୁଇକା ମାଝିଗୁଡ଼ା ପଞ୍ଚାୟତର ଖଜୁନ ଜିଲ୍ଲା ସଭାପତି ପ୍ରାର୍ଥୀ ଭାବେ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ଆଦିବାସୀ ଦଳିତଙ୍କ ସମସ୍ୟା ଉପରେ କାମ କରିବି ବୋଲି ସଂକଳ୍ପ ନେଇଛନ୍ତି। ବହୁଜନ ସମାଜ ପାର୍ଟି ଲୋକପ୍ରିୟ ନେତା ତଥା ବହୁଜନ ସମାଜ ପାର୍ଟି ପ୍ରଭାରୀ ଜଗମ ବେନିଆ ଏବଂ ବ୍ଲକ ସଭାପତି କେଶରୀ ଭତ୍ରାଙ୍କ ଉପସ୍ଥିତିରେ ଆଜି ସବୁ ଲୋକଙ୍କ ଘରେ ଘରେ ଯାଇ ଭୋଟ ମାଗିଛନ୍ତି ଏବଂ ଲୋକଙ୍କ ସବୁ ସମସ୍ୟାର ସମାଧାନ ହେବ ଯେବେ ଆପଣ ଆପଣଙ୍କ ବହୁମୂଲ୍ୟବାନ ଭୋଟ ଆପଣଙ୍କ ମନପସନ୍ଦକୁ ଭୋଟ ଦିଅନ୍ତୁ ବୋଲି କହିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ପ୍ରାସ୍କା। ମୁଁ ରଘୁନାଥପୁର ଗ୍ରାମର। ମୁଁ ସରପଞ୍ଚ ପାଇଁ ଠିଆ ହେଇଛି। ମୁଁ ଜିତିଲେ ଲୋକମାନଙ୍କର ସେବା କରିବି।
ପରିଚୟ?
ମୋ ନାଁ ହେଉଛି ଶାନ୍ତି ହୁଇକା। ମୁଁ ବଡ଼ନାଇଗୁଡ଼ା ଗ୍ରାମରୁ ଆସିଛି। ମୋର କେସିଂପୁର ବ୍ଲକ ଆଉ ରାୟଗଡ଼ା ଜିଲ୍ଲା। ମୁଁ ବହୁଜନ ସମାଜ ପାର୍ଟି କେସିଂପୁର 6 ଜଣରୁ ଆସିଛି। ମାନେ ମୁଁ କହିବାକୁ ଚାହୁଁଛି କି ଆମ ଲୋକମାନେ ଯେମିତିକି ଗାଁ ଛାଡ଼ିକି ବାହାର ଦେଶ କାମକୁ ଯାଉଛନ୍ତି, କିନ୍ତୁ ଆମ ମାନେ ଧନୀ ଲୋକ ଧନୀ ହିଁ ହେଉଛନ୍ତି, ଗରିବ ଲୋକ ଗରିବ ହିଁ ହେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ବାହାରେ ଆମ ଲୋକମାନେ କେହି ଯାଆନ୍ତୁ ନାହିଁ। ଆଉ ମୁଁ ଚାହିଁବି କି ଆମ ଏରିଆରେ ହେଉ ବା ଆମ ଅଞ୍ଚଳରେ ହେଉ ସମସ୍ତଙ୍କର ସମାଜ ପାଇଁ ଉନ୍ନତି କରିବି ବୋଲି ଚାହୁଁଛି। ଆଉ ଯାହାକି ଆମକୁ ଏତେ ଦିନ ହେଲା ଶାସନ କରିକି 30-40 ବର୍ଷ ହେଇଯାଉଛି ଶାସନ କରିକି, କିନ୍ତୁ ଆମକୁ ଶାସନ ମାନେ ଶାସନ ପରିକା ନାହିଁ କି ଶାସନ କରୁଛନ୍ତି ହିଁ ଦୁର୍ନୀତିର ହିଁ ଆମର ମୁକାବିଲା ହେଉଛି। କିନ୍ତୁ ଆଦିବାସୀ ହରିଜନ ଏ ଲୋକମାନଙ୍କ ମାନଙ୍କୁ ଦେଖୁନାହାନ୍ତି କେହି। ତାଙ୍କେ ଆମେ ଚାହୁଁଛୁ କି ଆମ ଆଦିବାସୀ ହରିଜନ ବି ସମସ୍ତେ ଉନ୍ନତି କ୍ଷେତ୍ରରେ ଯାଆନ୍ତୁ ଆଉ ଉନ୍ନତି କାମ କରିକି ଦେଖାନ୍ତୁ।